ଶ୍ରେଣୀ ଗୃହରେ ଅଧ୍ୟକ୍ଷଙ୍କର ମଦପିଆ। ନିଆଳି ବ୍ଲକ ଅନ୍ତର୍ଗତ ଦୀପାଞ୍ଚଳ ସ୍ଥିତ କସର୍ଦା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିଭିନ୍ନ କାରନାମା ଧୀରେ ଧୀରେ ପଦାକୁ ଆସୁଛି। ଖୋଦ୍ ମହାବିଦ୍ୟାଳୟର ମୁଖ୍ୟ ହୋଇ ମହାବିଦ୍ୟାଳୟ ପରିସରରେ ଶ୍ରେଣୀ ଗୃହରେ ମଦ ପିଇବା ଲଜ୍ଜାଜନକ କଥା। ଏତେ ସାହସ କାହା ଭରସାରେ? ଆଜ୍ଞା ହଁ, ଆପଣ ଠିକ୍ ଦେଖୁଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ରାଧାକାନ୍ତ ରାଉତ ନିଜେ ମହାବିଦ୍ୟାଳୟ ଶ୍ରେଣୀଗୃହରେ ମଦ ପିଉଛନ୍ତି। ଏହା ଶିକ୍ଷାନୁଷ୍ଠାନ ଉପରେ କ'ଣ ପ୍ରଭାବ ପକାଇବ, ଆପଣମାନେ ନିଜେ କୁହନ୍ତୁ। ଦୀପାଞ୍ଚଳବାସୀ ଅନ୍ୟାୟ ଦେଖିପାରନ୍ତି ନାହିଁ, କିନ୍ତୁ ଏତେ କାମ ପରେ ବି ଦୀପାଞ୍ଚଳବାସୀ ଚୁପ୍ କ'ଣ ପାଇଁ? ସତରେ ଅଧ୍ୟକ୍ଷଙ୍କର ବଡ଼ ବଡ଼ ନେତା ଆଉ ଖୋଦ୍ ଜିଲ୍ଲାପାଳ ସମ୍ପର୍କୀୟ ବୋଲି ଏତେ ସାହସ କରୁଛନ୍ତି? ଦେଖାଯାଉ ଆଗକୁ କ'ଣ ସବୁ ଅଧ୍ୟକ୍ଷଙ୍କର କଳା କାରନାମା ସାମ୍ନାକୁ ଆସୁଛି। ଜି ନ୍ୟୁଜ୍ ହାତରେ ଅନେକ କଥା ହାତକୁ ଆସିଛି। ଆଗାମୀ ଦିନରେ ମହାବିଦ୍ୟାଳୟର ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରିବ ଜି ନ୍ୟୁଜ୍ ଓଡ଼ିଆ। ସେହିପରି ଅଫିସ ଭିତରେ ରାସଲୀଳା ଏବଂ ମଦ ପିଆକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଅଞ୍ଚଳର ବହୁ ବୁଦ୍ଧିଜୀବୀ କହୁଛନ୍ତି, ଏପରି ଅଧ୍ୟକ୍ଷ ମହାବିଦ୍ୟାଳୟ ପାଇଁ କଳଙ୍କ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନିଆଳି କସର୍ଦାରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।